Hi friend, Jay Jagannath, all of you, welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ସକାଳୁ ସକାଳୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ମା ତ ଆଜି ଆମର ଆସି ସାରିଲେଣି। ଦେଖିବା ଚାଲ, ମା ଆମର କ'ଣ କରୁଛନ୍ତି ସକାଳୁ ସକାଳୁ। ଖରା ବି ଜୋର ଆସିଲାଣି, ସକାଳ ହେଲା ମାନେ ଖରା ପ୍ରବଳ ଆସିଗଲାଣି। ମା ତ ସକାଳୁ ସକାଳୁ ଠାକୁର ପୂଜା କରୁଛନ୍ତି। ଖାଇବାକୁ କରିଦେ, ପିଠା କରିବା। ଭଲ ଲୋ। ମତେ ସିଏ ଛିଟି। ମା ତ ଠାକୁର ପୂଜା କରିକି ଆସିଲେ ଖାଇବୁ। ଗୋଟେ ପିଠା ମୁଁ କରିଦିଏ। ଆଜି ଖାଇବାରେ ଆମର ହେଇଛି ପିଠା ହବ, ତା ସହିତ କଣ୍ଟା ଫୋଡ଼ା ଆଳୁ ଭଜା ହେଇଛି। କାଲିର ବି ଥୁଆ ହେଇଛି ସିଙ୍ଗଡ଼ା, ବରା ହେରିକା ଆଣିଥିଲେ ମା ହେରିକା, ମୁଁ ଖାଇନି, ଥୋଇ ଦେଇଛି, ତାକୁ ବି ଖାଇବୁ। ଏବେ ଖାଇବାଟା ଟାଇମ୍ ବାଇ ଟାଇମ୍, ମା ପଳେଇ ଆସିଲେ ନା, ତ ଏବେ ଖାଇବାଟା ଠିକ୍ ଟାଇମ୍ ହେବ, ନହେଲେ ଇଚ୍ଛା ହେଲେ ଖାଉଥିବେ, ଇଚ୍ଛା ନହେଲେ ଖାଉନଥିବେ। ମା ତାଙ୍କ ଗଲେ ଗୋଟେ ଗାଈ ଦେଖିବା ପାଇଁ। କାଲି ବରା ଗୁଡ଼ାକ ଆସିଥିଲା, ସବୁ ଥଣ୍ଡା ହେଇଯାଇ, ତାକୁ ମୁଁ ପକେଇଦିଏ ତାୱାରେ, ଟିକେ ଗରମ ହେଇଗଲେ ଖାଇହେବ, ନହେଲେ ଖାଇହେବନି। ଓହୋ, କାଗଜଟା ପଡ଼ିଯାଇଛି। ମା, ମୁଁ ଖାଇସାରିଲୁଣି, ଭାତ ବି ମୁଁ ସେଇଟା ବସେଇ ଦେଇଛି, ଯାଉଛି ମସଲା ସଜେଇବି। ମା ତା ପରିବା ପତ୍ର ସବୁ କାଟି ଦେଇଗଲାଣି, ମୁଁ ଖାଲି ମସଲାଟା ସଜେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଚୁଲା ଏଠି ଭାତ ବସେଇ ଦେଇଛି, ଏଠି ପଣସ କଠା ମୁଁ ସିଝେଇ ନେଉଛି, ତାପରେ ଏଠି ମୁଁ ମସଲା ବି ଏକାଥରେ ସଜେଇ ନେଇଯିବି। ମସଲା ସଜେଇ ଦେଇକି ବୋଉଲୋ, ମୋ ନଖ ଗଲା। ନଖ ଗଲା ମୋର। ଟିକେ ଯେ ଅନ୍ୟମନସ୍କ କାଟିଲ, ସେ ନଖ ଯିବା ସହିତ ଆଙ୍ଗୁଳି ବି ପଳେଇବ। ପାଚିଛି।
ଆଉ 8-10 ଦିନ ହେଲାଣି ରନ୍ଧି ଏକା ହେଲା ପଣା କରିମି।
ପଣା ହବ, ଚିନି ଅଛି ନା?
ଆଉ
ଚିନି ଅଳ୍ପ ଅଛି।
ଆଉ ଦେଇଦି କରିଦେମି, ସଞ୍ଜବେଳୁ ଆସିଲେ ଚାହା ହବ, ଆଉ ସଞ୍ଜବେଳୁ ଆସିଲେ।
କାଲି କଥା କହିଥାନ୍ତି, ବାପା ତାଙ୍କର ଯିବେ ବୋଲି ବରଯାତ୍ରୀ, ମୁଁ କହିଲିନି। ଥାଉ, ଯେତିକି ହେଇଯିବ ସକାଳେ ହେଇଯିବ, ହେଇଗଲା, ଆଉ ଅଳ୍ପ ଅଛି, 4ଟା ବେଳକୁ କହିମି। ଆଉ ଆହା, ଆଖି ପଡ଼ିଲା। ପିଆଜ କାଟିଲେ ଆଖି ଖାଲି ଲୁହ।
ସେଟା ବି ପାଚିଛି 8-10 ଦିନ କଣ କହୁଛୁ? ଏକାବେଳେ ସବୁ କରିଦେମି।
ବୁଧ, ଶୁକ୍ର, ଶନି, ରବି, ସୋମ ହେଇଗଲାଣି 12-13 ଦିନ, 14 ଦିନ।
ଏକାବେଳେ ଗୋଟିଏ କଲେ ନା ଆକୁ ସବୁ?
କରିଦଉ ନା, ଏଇ ଅଳ୍ପ ଟିକେ ହବ ଯେ।
ବକଟେ ବକଟେ।
ଆଖି ଲୁହ ବାହାରି ପଡ଼ିଲାଣି। ମିଠା ବେଲ ମିଠା ଅଛି ନା?
ବଢିଆ ହେଲା ନା ବା।
ବୁଧବାର 8, ଗୁରୁବାର 9, ଶୁକ୍ରବାର 10, ଶନିବାର 11, ରବିବାର 12, ଆଉ 14 ଦିନ ତ, 13 ଦିନ ତ, ଆଉ ସୋମବାର ଆଜି ଆଉ 13 ଦିନ ହେଇଗଲା। ମାନେ ବେଲ ଖଟା ଅଛି, ପଣା ହବ, ଯିଏ ଖାଇବ ଜଲ୍ଦି, ଯିଏ ପିଇବ ଜଲ୍ଦି ଜଲ୍ଦି ଆସ, ମୁଁ ଯିଏ ଖାଇବ।
ଲାଇନ ନାହିଁ।
ହୁଁ, ଅଛି।
ହେଇଯାଉ ଥଣ୍ଡା ପାଣି ଟିକେ ହେଇଯାଉ।
ନୂଆ ନା କହ।
ନୂଆ ନା ପ୍ରଭୁପାଦ କାଣ୍ଡି।
ଆଉ ବାପାଙ୍କ ନାଁ?
ଅମରନନ୍ଦ କାଣ୍ଡି।
ଆଉ ମା ନା?
ମମତା।
ନଣ୍ଡୁ। ଆଉ କଣ କହିବାର? ଆଉ କଣ କହ?
ଆଉ
କାହାକୁ ସାଙ୍ଗମାନେ କେମିତି ଅଛନ୍ତି କହ?
ସାଙ୍ଗମାନେ କେମିତି ଅଛନ୍ତି?
ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ଆଉ ଖାଇସାରିଲେଣି ନା?
ଖାଇସାରିଲେଣି।
ଆଉ ଆପଣମାନଙ୍କ ଦେହ ଭଲ ଅଛି?
ଦେହରେ ଭଲ ଅଛି।
କହ, ମୋ ଦେହ ବହୁତ ଭଲ ଅଛି।
ମୋ ଦେହ ବହୁତ ଭଲ ଅଛି।
ହଁ, ଗୁଡ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି କହିଦେ ହାତ ଟେକିକି।
ଜୟ ଜଗନ୍ନାଥ।
ୟେସ୍, ପୁରା ଏକ ନମ୍ବର ଆମର ପାପୁ ହିରୋଟା ନା। ଇସ୍, କି ସ୍ମାଇଲ!
ଦେଖିଆ।
ଭାଇ ଭାଇ।
ବୋଉ ବୋଉ ପକଉଛି।
ଯା, ନେଇଯା ତାକୁ।
ଦାଦୁଲ ଭିଡିଓ ଏଇଟା।
ଗୁଡ଼ ସବୁ ପକେଇବନି।
ନା ନା, ମୁଁ ଜମା ନାଚ ନାଚ।
ନା, ସବୁ ମରା ଗୋଡ଼ ଖାଲ ଭିତରେ ଅଛି।
ବୋଇତାଳୁ ଆମର ହେଇଛି, ଆସିଗଲା ଆମର ବୋଇତାଳୁ। ଆମ ବୋଇତାଳୁ ଗଛରେ ହେଇଥିଲା, କାଲି ଷଣ୍ଢ ଗାଈ ପଶିକି ସବୁ ପୁରା ଛିଣ୍ଡେଇ ଛାଡ଼ି ଦେଇଛନ୍ତି ସବୁ। ଆଜି ବାପା ନେଇ ଆସିଲେ। ଏଇଟା ସବୁଠୁ ବଡ଼ଟା ହେଇଛି। ତିନିଟା ଆହୁରି ଆଣୁଛନ୍ତି ମା। ଏତିକି। ଚାରିଟା, ପାଞ୍ଚଟା ହେଲା, ଆହୁରି ଅଛି। ଯାହାର ବୋଇତାଳୁ ଦରକାର ଆମ ଘରକୁ ଆସିକି ନେଇଯିବେ, କଣ୍ଟାକ୍ଟ କରିବେ, ଆପଣ ମନ ଦିଆଯିବ। ଛଅଟା ଆମର ବୋଇତାଳୁ କଣ ଅଛି। ଇଏ ଆଉ ରହିଥାନ୍ତା, କାଲି ଗାଈ ଖାଇଦେଲା ବୋଲି କଟା ନା, ଗାଈ ପଶିଲା ବୋଲି ଆଜି କଟା ହେଇକି ଆଇଲା।
ଡାଲମା ଅଛି ଆଉ ଚଟଣି ଅଛି।
ପୋଡ଼ା ପୋଡ଼ି ବି ଅଛି, କାଲି ପିଠା ହବ।
ପୋଡ଼ା ଅଛି, ସେ କଣ ହବ ଆଉ?
ଡାଲମା ଫ୍ରିଜ ରଖିଦେବି ନା କଣ?
ଟମାଟୋ ନେଇକି ତତଲା।